ଦେଖେଇଦେବି।
ଅଲରେଡି ତମେ ଅନେକ ଲୋକକୁ ଦେଖେଇ ସାରିଛ।
ଆଜ୍ଞା, ପ୍ରାୟ ଲୋକ ପସନ୍ଦ କରିକି ବି ନେଲେଣି। କଣ ଖୋଲିବି?
ଖୋଲ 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 ଖୋଲ।
ହଉ, ଠିକ ଅଛି, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ପୁରା ଯାଇ ଯାଇ ଖୋଲୁଛି। ଇଏ ହେଲା ବଡି ସ୍ପ୍ରେ। ଦେହ ସାରା ପୁରା ମାରିଲା ମାନେ କମ୍ପେଇବ ବାସ୍ନା। ଇଏ ହେଲା ସାବୁନ। ଦେହ ସାରା ଯେତିକି ବସିବା ଲାଗି ତମ ହାତ, ଗୋଡ଼, ମୁହଁ ଚାରିଆଡ଼େ ପୁରା ଛାଡ଼ିଯିବ। ଇଏ ହେଲା ପେଷ୍ଟ। ପାଟି ଯଦି ଗନ୍ଧ ଛାଡ଼ିଦବ, ପୁରା ଗନ୍ଧ ଛାଡ଼ିଯିବ। ଟୁଥପେଷ୍ଟ।
ଓ।
ଆଜ୍ଞା।
ଓ।
ଆଜ୍ଞା।
ତମ ଜିନିଷ କାଇଁ? ତମ ଜିନିଷ କାଇଁ?
ଏଇ ତ, ମୁଁ ତ ଆପଣଙ୍କୁ ମୋ ପାଖରେ ଥିବା ଜିନିଷ ଦେଖେଇଲି।
ଚୁପ୍ ରହ। ମଣିଷ କଣ ଭାବିଲା ବେଳକୁ କଣ ଜିନିଷ ଦେଖଉଛି। କହିଲା କଣ ରେ ଏ ଜିନିଷ ମୋର କୌଣସି ଆବଶ୍ୟକ ନାହିଁ।
ପ୍ଲିଜ ଗୋଟେ।
ଆପଣ ରାସ୍ତାରେ ଯାଆନ୍ତୁ।
ନାଇଁ, ଗୋଟେ ରଖନ୍ତୁ, ଗୋଟେ। ଅଙ୍କଲ, ଗୋଟେ କଥା କହିବି?
କଣ? ନାଇଁ, କିଛି କହିବା ଦରକାର ନାହିଁ।
ଟିକେ।
ନାଇଁ, କିଛି ଦରକାର ନାହିଁ, ଦରକାର।
ଟିକେ ଶୁଣନ୍ତୁ ଅଙ୍କଲ, ମତେ ଜୋରରେ ଲାଗିଲାଣି।
କଣ ଭୋକ ଲାଗିଲାଣି? ଆଉ ଯାଉନ, ବାଟରେ ହୋଟେଲ ଅଛି, ଖାଇବ।
ଲାଗିଲାଣି।
କଣ ଲାଗିଲାଣି? କଣ ବଡ ପାସ୍ ଲାଗିଲାଣି?
ଅଙ୍କଲ, ଲାଗିଲାଣି। ଅଙ୍କଲ।
କଣ ହେଲା?
ଏଇ ବୋଧେ ତମ ଘର?
ହଁ, ଏଇଟା ଆମ ଘର।
ଘର ରାତି ଥବ ମତେ।
ଜଲ୍ଦି ଯା। ଏ ଶଳା, ଦେଖିକି ଯିବୁ, ବାଟରେ ଗଳି ପଡ଼ିବ। ମୋ ଘରଟା ପୁରା ଅପବିତ୍ର ହେଇଯିବ। ଏଇ ଶଳା ମଣିଷ ମଲା। ଆଉ କୁଆଡ଼େ କିଏ ଆସିଥିଲା, କୁଆଡ଼ୁ କିଏ ଗଲା। ଶଳା ଦୁଇ ଲାଗିଲା ବୋଲି କେତେ ଜଲ୍ଦି କହିଲା। ଇଏ ତାର ମଦ ନିଶାଟା ବି ଛାଡ଼ିଗଲା। ହଉ, ଯାଉଛି, ଆଉ ଦି ପେଗ ମାରିଦେବି ଆଉ।
ବା ବାରେ, ଏ ବା। ବାରେ।
କଣ ହେଲା?
ଆ ମତେ ମାରିଲାଣି।
କଣ ମାରିଲାଣି? ଆରେ ବାପା ଭାଙ୍ଗା, ଏ ବାପା, ମୁଁ ତ ବାପା ହେବି। ଏ ବାପା ସହିତ କେମିତି କଥାବାର୍ତ୍ତା କରାଯାଏ ତୁ ସେତିକି ଶିଖିନୁ। ହଉ, ବାପା ପରା, ଆଉ 10-15 ମିନିଟ ରହିଯା, ତାପରେ ତୁ
ଫାଟିଯିବ ବାପା। ଭିତରେ କିଛି ପିନ୍ଧିନି, ଗୋଟେ ପେଣ୍ଟ।
ଆରେ ଚାକିରି ଠିଆ ହଉନୁ। ଆବେ ରହିଯା ବେ।
ଆବେ ତମେ ବାପା ନା ଉଲ୍ଲେଖ କରି କହିଲ, ଦୁଇ ବାଣରେ ଖେଞ୍ଚିକି ଯେମିତି ନିଆଁ ପକେଇଲ, ମୋର ପୁରା ସେମିତି ପଛପଟ ଖେଞ୍ଚିଲାଣି।
ଇଏ ଖେଞ୍ଚିଲା, ଜାକିକି ଠିଆ ହଉନୁ, ଟିକେ ଜାକିକି ଠିଆ ହେ।
ବା, ମୁଁ କଣ କାଉ?
ଆଉ କଣ?
ନାଇଁ, ମୁଁ କଣ କାଉ? ଏଠି ଟିକେ ପୋଛ, ସେଠି ଟିକେ ପୋଛ କରି ଝାଡ଼ା କରିବି। ତୁ ପାଣି ନେଇକିରି ଆ, ମୁଁ ଗଲି।
ଏ ବାପା, ରହିଯା। ଏ ବାନା, ରହିଯା ରେ ବାନା। ଏ ଶଳା, ଇଏ ଯେମିତି କାକୁତି ଗଲାଣି, ସିଏ ସେମିତି କାକୁତି ଯାଇଛି। ସେ କାକୁତି ଯାଇଛି, ଭିତର ଆଡୁ କବାଟ ଦେଇଛି ବୋଲି ନାଇଁ ତାର ଠିକଣା ନାହିଁ। ଏ ବାନା, ଆରେ କବାଟ ଖୋଲି ଦେବୁନ ରେ, ସେ ଝିଅ ପିଲାଟା ଝାଡ଼ା ବସିଥିବ। ମଣିଷ ମରିଗଲା, ସବୁ ଅରୁଆ ହେଇଗଲା। ସେ ଝିଅ ଗଲା, ତା ପଛେ ପଛେ ବାନା ଗଲା। ଶଳା କେତେ ଶ୍ରଦ୍ଧାରେ ଭାବିଥିଲେ ଆସିଲେ କହିଲା ମୁଁ ଦେଖେଇବି। ମନରେ ବଡ ଶ୍ରଦ୍ଧା ଥିଲା, ହେଲେ ଶଳା ଏ ବାନା ଆସି ସବୁ କଥାଟା ଏପଟ ସେପଟ କରିଦେଲା। ହଉ, କଣ କରିବା ତ? ଭାବିଲି ଘର ଭିତରେ କିଏ ନାହିଁ, ଏକଲା ଆସି ଦି ପେଗ ମାରି ଆରାମରେ ଶାନ୍ତିରେ ଶୋଇବି। ଶୋଇବି କଣ ତ, ସିଏ ଆସିଲା, ସିଏ ଗଲା, ତା ପଛେ ପଛେ
ଏ ବା, ବାବେ, ତୁ ଘରକୁ କାହାକୁ ଡାକିଛୁ? ନା ନା, ଘର ଭିତରେ କିଏ ଅଛି?
ଘର ଭିତରେ କିଏ ଅଛି? କିଏ ଅଛି ଘର ଭିତରେ? କିଏ ତ ନାହିଁ। ହଁ, ସିଏ ଆସିଲା, କହିଲା, ମନେ ମନେ କହିଲା, ମୁଁ ତମକୁ ଫ୍ରିରେ ଦେଖେଇବି।
ଏ ସବୁ
ଏଇଟା କୋଉଠୁ ଆଣିଲୁ?
ଲାଟ୍ରିନ୍ ଉପରେ ଥିଲା ବା।
ଲାଟ୍ରିନ୍ ଉପରେ? ଈଶ୍ୱର, ତୁ ତାହେଲେ ସବୁ ଯନ୍ତ୍ର ଧରି ଆସିଛୁ। ଏ ବାପା, ଏ ବାପା, ଆରେ ମୁଁ ତ ବାପା ହେବି, ବାପା ସହିତ ତୁ ଏମିତି କମେଡି ସିନ୍ କରୁଛୁ?
ତୁ କାହାକୁ ଘର ଭିତରକୁ ଡାକି ପୁରଇବୁ? କମେଡି ସିନ୍ କରିବୁ? ଲାଟ୍ରିନ୍ ଲାଟ୍ରିନ୍ ଉପରେ ଝୁଲୁଛୁ ନା?
ଆପଣ ଏତେ ବଡ଼ ଶୈତାନ ବୋଲି ମୁଁ ସ୍ୱପ୍ନରେ ଭାବିନଥିଲି। ମତେ ଏକାଟିଆ ଝିଅ ପିଲା ପାଇଁ କଣ କଲେ ମତେ?
କଣ କଲେ ମତେ? ଶଳା ଆସିଲା, ଫ୍ରିରେ ଦେଖେଇବି ପାଇଁ ଲୀଳା ଲଗାଉଛି।
ମୁଁ ଏକା କଣ କରିବି ଲୋ ଭା? ଏ କଳାଟି ତ ମୁଁ କାହାକୁ ଦେଖେଇବି?
ମାରିସା ମୁହଁ ଫାଟି।
ବା।
ବାଲା।
ଶେଷରେ ଗୋଟେ ଝିଅକୁ ଘର ଭିତରକୁ ଆଣି। ନାଇଁ, ନାଇଁ, ଚୁପ୍ କର। ହଁ? ତୁ ଗୋଟେ ଘର ଭିତରେ ଗୋଟେ ଝିଅକୁ ଆଣି ଇଜ୍ଜତ ନେବୁ, ଏ ସାଇ ପଡ଼ିଶାରେ ଆମେ ମୁହଁ ଦେଖେଇ ପାରିବା ତ? ଆଉ ମୁଁ କହିପାରିବି ତ ତୁ ମୋ ବୋଉର ଗେରସ୍ତ ବୋଲି?
ଭାଇ, ଭାଇ ଲୋ, ମତେ ନ୍ୟାୟ ଦରକାର। ମୁଁ ତମର ଗୋଟାଏ ମାତ୍ର ଭଉଣୀ।
ହଁ ଲୋ, ମୋ ନାଲି ଆମ ଭଉଣୀ, ମୁଁ ତତେ ଫୁଲ ନ୍ୟାୟ ଦେବି।
ହଁ, ମୋ ସେପଟା ଭାଇକି ଜଣା ଯାଉଛି, ଆପଣ ପୁରା ହ୍ୟାଣ୍ଡଲିଂ କରିକି ଦେବେ।
ବାପା ତ ତୋ ଦେହରେ କଳଙ୍କ ଲାଗି ମୋ ହାଣ୍ଡି ମାରା କରିଛି। ସେ ମରା ହାଣ୍ଡିକି ମୁଁ ମୁଣ୍ଡେଇ ଦେବି। ସବୁ ଦାୟିତ୍ୱ ମୋର।
ହଁ, ଠିକ ଅଛି।
ଏ ବାଲା! ଆବେ, ତୁ କଣ ହାଣ୍ଡି ମୁଣ୍ଡେଇବା କଥା କହିଲୁ? କଣ ହାଣ୍ଡି ମୁଣ୍ଡେଇବି? ମୁଁ କି ହାଣ୍ଡି ମୁଣ୍ଡେଇବି?
ବାପା, ଲେଡିଜ କେସ୍ ଆସିଯିବ। ତମ ଘର ଭିତରକୁ ଟିକେ ଗଲ। ଏଇଟା ରଖିଦେଇଛୁ। ମୁଁ ଟିକେ ହ୍ୟାଣ୍ଡଲିଂ କରିବି।
ପେଲି ହଉଛୁ ଦୁର୍ବଳରେ, ଆଉ ମୁଁ ବାଟ ଯାଉଛି ହେଲା।
ତମକୁ ଦେଖିବା ପାଇଁ ନା ମୋର ଫୁଲ ଇଚ୍ଛା ଥିଲା, ହେଲେ କଣ କରିବି କହିଲ? ସବୁ ପ୍ୟାଣ୍ଟ ସାର୍ଟ ସଫା କରି ଛାତ ଉପରେ ଶୁଖେଇଥିଲି। ସେ ଅଦିନିଆ ମେଘଟା ଆସି ମୋର ସବୁ ପ୍ୟାଣ୍ଟ ସାର୍ଟ ଓଦା କରିଦେଲା। ମାତ୍ର ଗୋଟେ ପ୍ୟାଣ୍ଟ କେମିତି ଆସିଛନ୍ତି କହିଲ ଦେଖି?
ହଉ ହଉ, ଛାଡ଼ ସେ କଥା। ଏଇ ଶୁଣ, ସେ ବାପ ପୁଅ କାହିଁ ଜାଣନ୍ତି ନାହିଁ, ମୁଁ ବାପର ନୁହଁ କି ପୁଅର ନୁହଁ, ମୋ କାମ ଖାଲି।
ସେ ବାପ ପୁଅ ଦିଟାରୁ ମାଲ କାଢିବା ହେଲା ଆମର କାମ।